ସତ୍ୟ, ଯିବା ଯିବା। ଆଜି ଯୋଉ ହିସାବରେ ଲାଇନ୍ର ଛିଡ଼ା ହେଇଛନ୍ତି ପିଲା, ପୁରା ଶାନ୍ତ ଶିଷ୍ଟ ଭଳିଆ ଲାଇନ୍ ପୁରା ରାସ୍ତାକୁ ଲଗେଇ ଦେଇଛନ୍ତି। ମାନେ ଏମିତି କୋଉଠି ଏତେ ଶାନ୍ତ ଶିଷ୍ଟ ପିଲା ନଥିବେ। ଓ ଭାଇ, ଆକ୍ଚୁଆଲି ପୁଷ୍ପା ଦେଖିତେ ଆଇନି, ଭାବିନି ସେକେଣ୍ଡ ଶୋଟା ଦେଖିମି 2:30। ଦେଖିଲା ବେଳକୁ ଏବେ ଚେଞ୍ଜ ହେଇଯାଇଛି। ଦେଖିଲା ବେଳକୁ ଏବେ 1ରୁ 4ଟା। ମାନେ ଭୁଲରେ ପଳେଇ ଆଇନି ଯାଉ, କିନ୍ତୁ ଫାଲତୁ ହେଲା ଆସିକି ମୋର ପେଟ୍ରୋଲ ବି ଖର୍ଚ୍ଚ। କିନ୍ତୁ 4ଟା ଯାଏଁ ରହିମି, ପୁଷ୍ପାଟା ଦେଖିକି ଯିମି ଫାଇନାଲ୍ ଆଜି। କାହିଁକିନା ପୁଷ୍ପାର ଏମିତି ସିନ୍ ସବୁ ଅଛି, ମାନେ ଟୋଟାଲ ଜଙ୍ଗଲ ଭିତରେ ସୁଟିଂ, ପୁରା ଅଲଗା ପ୍ରକାର ଲାଗିବ ଭିତରେ। ମାନେ ହଲ୍ରେ ବସି ଦେଖିଲେ, ମୋବାଇଲରେ ତ ଦେଖିଲେ କିଛି ଲାଭ ନାହିଁ, ହଲ୍ରେ ବସି ଦେଖିଲେ ଗୋଟେ ଅଲଗା ପ୍ରକାର ବି। ବଡ଼ ପରଦାର ଅଲ୍ଲୁ ଅର୍ଜୁନକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଫାଇନାଲ୍ ଆଜି ଦେଖିକି କାଟି। ଛିଡ଼ା ହେଇଥିବୁ ମୋର, ମୁଁ ଆସିବି। Craze of Pushpa. ଓ ଭାଇ, ହଁ, ପୁରା ସେ ଯୋଉ ସିଟ୍ ଦେଇଥିବେ ଉପରେ କିଛି ପ୍ରୋବ୍ଲେମ୍ ନାହିଁ, ଉପରେ ସବୁ ସିଟ୍ ଭଲ। କାହିଁକି କହିଲି ଦୂରରୁ ଦେଖିବୁ ନା, ଉପରେ କିଛି ପ୍ରୋବ୍ଲେମ୍ ନାହିଁ। ମାନେ ପୁଷ୍ପାର କ୍ରେଜ୍ ପୁରା ଅଲଗା ଲେବୁଲର, ପୁରା ପିଲା ପୁରା। ସେଠି ହେଲା ଟିକେଟ୍ କାଉଣ୍ଟରଟା ପୁରା ଭର୍ତ୍ତି ପିଲା ପୁରା ନେଇକି ଭାଇ। ପୁଷ୍ପାର କ୍ରେଜ୍ ପୁରା ଅଲଗା ପ୍ରକାର ଅଛି ନାଇଁ? ହେଲା, ଫାର୍ଷ୍ଟ ଟାଇମ୍ ପଡ଼ିଛି ନା, ଇଏ କେବେ ବି ପଡ଼ିନାହିଁ, ଫାର୍ଷ୍ଟ ଟାଇମ୍। ଅଲ୍ଲୁ ଅର୍ଜୁନ ଏଟା ଫାର୍ଷ୍ଟ ଟାଇମ୍ ନା ଅଲ୍ ଓଭର ଇଣ୍ଡିଆ ସାରା, ଅଲ୍ ଓଭର ଇଣ୍ଡିଆ ସାରା ଏଟା ଫାର୍ଷ୍ଟ ନା।
ଆଗରୁ ଡବିଂ ହେଇକି ଆସିବ ତା ଫିଲ୍ମ।
ହଁ, ଆଜି ଯୋଉ ହିସାବରେ ଲାଇନ୍ର ଛିଡ଼ା ହେଇଛନ୍ତି ପିଲା, ପୁରା ଶାନ୍ତ ଶିଷ୍ଟ ଭଳିଆ ଲାଇନ୍ ପୁରା ରାସ୍ତାକୁ ଲଗେଇ ଦେଇଛନ୍ତି। ମାନେ ଏମିତି କୋଉଠି ଏତେ ଶାନ୍ତ ଶିଷ୍ଟ ପିଲା ନଥିବେ। ଓ ଭାଇ, ମାନେ ସେ ପିଲା ସବୁ ଦେଖି ଦେଖିକିନା ଆଇଲେ।
କିଏ ସତ୍ୟ ଭାଇ କୁହନି ଡେଙ୍ଗା ହେଇକି।
କେତେ ଥିଲେ ବେ?
ମୁଁ ତାକୁ କହୁଥିଲି କାଲିଠୁ କହୁଛି, କାଲି କହିଲେ ଯିବା, ଆଜି କହିଲେ ମନା କର। କାଲି ଯାଇଥିଲେ, ମତେ କହିଲେ ନା କାଲି ଆମେ ପୁଷ୍ପା ଯିବା ହେଲା। ମୁଁ ବି କାଲି ଯାଇଥିଲି, ଗଲି। ଆମେ ଆଗରୁ ହେଇଗଲା, ଆମେ ରାତିରେ ଗଲୁ। ଆମେ ଗଲୁ ବା ସେ ରାତି ଆଇଲୁ 8 9ଟା ଏଠି ପହଞ୍ଚିଲୁ।
ହଁ, ବଣ ହେଇଯାଇଛି ପୁରା ହାଉସଫୁଲ।
ବାପରେ, ଖତରନାକ ରେ ବାପ, ଏତେ ଭିଡ଼, ପୁରା ଠେଲି ଠେଲି ବସୁଛ। ଏଇ ନିଅ, ଏଇ ନିଅ ଭାଇ, ଏଇପଟେ, ଏଇ ବାଲକୁନି ଏପଟେ। ଓଏ ସତ୍ୟ, ଆମର ଯାହାକି ହେଇଗଲା। ଏତେ ଭିଡ଼ ଖାଲି ଦେଖ। ସତ୍ୟ, ଯିବା ଯିବା। ଯାହା ଟିକେଟ ମିଳିଗଲା। ଭିଡ଼ ତ କୋଉ ଭଳିଆ ଦେଖୁଥିବ, ପୁରା ଅଲଗା ପ୍ରକାର। ପୁଷ୍ପାର କ୍ରେଜ ପୁରା ଡିଫରେଣ୍ଟ। ଓ ଭାଇ, ଖତରନାକ। କୋଉ ବାଟେ, କୋଉ ବାଟେ? ବାଲକୁନି, ବାଲକୁନି ଉପରକୁ ଆମେ ଏବେ ଯିବା। ସତ୍ୟ ଦେଖୁ ତ, ଯାହା ବି ହଉ ଟିକେଟ ତ ମିଳିଯାଇଛି ଅଲରେଡି। ଆମେ ତ ଏବେ ଆକ୍ଚୁଆଲି ଶେଷରେ ଆସି ମୁଁ ବସିଗଲି ମୋ ଜାଗାରେ। ବାସ୍, ମାନେ ପୁଷ୍ପା ଫିଲ୍ମ ପାଇଁ ଅଲଗା ପ୍ରକାର କ୍ରେଜ୍ ଅଛି, ପୁରା ଡିଫରେଣ୍ଟ ଲେବୁଲର। ମାନେ କ୍ରେଜ୍ କୋଉ ଭଳିଆ, ପୁରା ଏତେ ଭିଡ଼, ମାନେ ଅନବିଲିଭେବୁଲ। ଆସିନାହାନ୍ତି ଆହୁରି, ପୁରା ଭରି ହେଇଛି। ପରିସ୍ରା କୋଉଠି କରୁଛନ୍ତି ଭାଇ? ଏଟା ମହିଳା। ଏପଟକୁ ଏପଟକୁ। ଭାଇ, ଫିଲ୍ମ ପୁରା ଗଜବ, ମାନେ ଆଉଟଷ୍ଟାଣ୍ଡିଂ, ମାନେ 10ରୁ 10। ଅଲଗା ପ୍ରକାର ଫିଲ୍ମ ଅଛି ପୁରା, ଅନବିଲିଭେବୁଲ। ମାନେ ଏମିତି ଚିନ୍ତା କରିକି ଫିଲ୍ମ କରିଛନ୍ତି, ମାନେ ଭାବି ହିଁ ହବନି। କାଳେ କେଜିଏଫ୍ ଦେଖିକି ନାଇଁ, ଯୋଉ ପୁଷ୍ପା ଦେଖିକି ଆଇଲୁ?
କାଳେ ପୁଷ୍ପା ଦେଖିକି ଆଇଲୁ।
ମାନେ ମୁଁ ଏବେ ରିସେଣ୍ଟ ପୁଷ୍ପା ଦେଖିକି ଚାବି ଆଣିକି ଏଇଠି ବସିଛି, ମାନେ 2 ମିନିଟ୍ ଖଣ୍ଡେ ବସିନି। ତାପରେ ମାନେ ପୁଷ୍ପା ଅଲଗା ଲେବୁଲର ଫିଲ୍ମ ହେଇଛି। ମାନେ ତୁମେ ଦେଖ, ମୁଁ ଫାଷ୍ଟ ଶୋ ଯାଇଥିନି, ଫେରିକି ପଳେଇନି, ଏତେ ଲୋକ ଭିଡ଼। ପୁଣି ସେକେଣ୍ଡ ଶୋରେ ଗନି ବି ଭିଡ଼। ମୁଁ ଥାର୍ଡ଼ ଶୋରେ ମୁଁ ଦେଖିକି ଆଇନି। ଥାର୍ଡ଼ ଶୋରେ ଏତେ ଭିଡ଼, ତୁମେ ଭିଡ଼ିଓ ପକେଇଦିନି, ମାନେ ଅଲଗା ଲେବୁଲ, ନେକ୍ସଟ ଲେବୁଲର ଫିଲ୍ମ। ମାନେ ତୁମେ ଭାବି ପାରିବନି। ତୁମେ ଯାହା ଭାବିଥିବ, ଫିଲ୍ମ ହଲ୍ ପଶିକି 3 ଘଣ୍ଟା ବିତେଇକି ଆସି ସାରିଲା ପରେ ଫିଲ୍ମ ହଲ୍ ତୁମ ମାନେ ଚେୟାର ଚେଞ୍ଜ ହେଇଯିବ। ମାନେ ଅଲ୍ଲୁ ଅର୍ଜୁନ ଗୋଟେ ଗୋଟେ ମୁଭମେଣ୍ଟରେ ପଇସା, ଗୋଟେ ଗୋଟେ ସିନ୍ର ପଇସା। ଫିଲ୍ମ ଟୋଟାଲ ସାରା ଫାଷ୍ଟରୁ ଏଣ୍ଡିଂ ଯାଏଁ, ମାନେ ଆଖିର ନିଦ କ'ଣ, ଆଖି ଏପଟ ସାଇଡ୍ ଲୋକଙ୍କ ଉପରେ ପଡ଼ିବନି, ଡାଇରେକ୍ଟ ସ୍କ୍ରିନ୍ ଉପରେ ପଡ଼ିବ ଆଖି। ମାନେ ଏମିତି ହେଇଛି ଫିଲ୍ମ। ମାନେ କେଜିଏଫ୍ ଫିଲ୍ମ ତା ପାଖରେ କିଛି ନୁହଁ, ନେକ୍ସଟ ଲେଭେଲ ଫିଲ୍ମ ଟୋଟାଲ ପା। ମାନେ ଏମିତି ଫିଲ୍ମ ତୁମେ ଏଟା ଦେଖିବ, ସେକେଣ୍ଡଟା ବାଉଳି କାଟିବ ଫାଇନାଲ। ତୁମେ ଭାବି ପାରିବନି ଏମିତି ଫିଲ୍ମ ଯିଏ ତାକୁ ବନେଇଛି, ତାକୁ ମାନେ ସିଏ କୋଉ ଲେଭେଲର ଲୋକ ହେଇଥିବ ଭାବିପାରୁଥିବ। ମାନେ ଏମିତି ଓଡ଼ିଶା କ'ଣ, ବଲିଉଡ ବାଲା ବି ଆଉ ଅଲିଉଡ ବାଲା ବି କାଢ଼ିପାରିବେନି, କେବଳ ସାଉଥ ଇଣ୍ଡିଆନ ହିଁ ପାରିବେ। ଆଉ ବଲିଉଡ ବାଲାକୁ ଧୋଇଯିବ ଏମିତି ଗୋଟେ ସିନେମା କରିଦେବେ। ହଲିଉଡ ଫଲିଉଡ ୟା ପାଖରେ କିଛି ନୁହଁ ପୁଷ୍ପା ପାଖରେ। ପୁଷ୍ପା ଅଲରେଡି ମାନେ ଅଲଗା ପ୍ରକାର। ମାନେ ତାକୁ ଆମେ ତାକୁ ଦବା ଗୋଟେ, ମାନେ ମାରିଦବା ଆମ ମାନେ ବସ୍ କି ବାତ ନେଇ, ମାନେ ଆମେ ମାରିଦେଲା ବେଳେ ଆମର ଔକାତ ହେଇନି ପୁଷ୍ପା ଫିଲ୍ମ କି। ମାନେ ଫାଷ୍ଟରୁ ଏଣ୍ଡିଂ ଯାଏ ଟୋଟାଲ ଖାଲି ଗୋଟିଏ କଥା, ଯାଅ ଦେଖ ଥିଏଟରରେ, ମଜା ଆସିଯିବ। ପୁରା ଫାଷ୍ଟରୁ ଏଣ୍ଡିଂ ଯାଏ ଟୋଟାଲ। ପଇସା ଯୋଉ 100 ଟଙ୍କା ଦେଇକି 150 ଟଙ୍କା ଦେଇକି କାଟିବ, ପଇସା ବ୍ୟର୍ଥ ଯିବନି। ମାନେ ଫୁଲ୍ ଏଣ୍ଟରଟେନମେଣ୍ଟ ଫାଷ୍ଟରୁ ଲାଷ୍ଟ ଯାଏ ପୁରା ସବୁ କିଛି ଅଛି। ଲଭ୍ ଅଛି, ବାପା ମା ପ୍ରତି ପ୍ୟାର ବି ଅଛି, ଆଉ ଫିର୍ ବି ଫିଲ୍ମରେ ତୁମେ କେମିତି ଯୋଉ ବି କାମ କର ତାର କେମିତି ଉପରକୁ ଯିବ ସେ ବି ଅଛି। ମାନେ ବହୁତ ଅଲଗା, ମାନେ ଡିଫରେଣ୍ଟ ଲେଭେଲର ଫିଲ୍ମ। ଗନେ ଯାଇକି ଦେଖ, ତାପରେ ଜାଣିପାରିବ।